କୋଭିଡ କଟକଣା ନେଇ ନୂତନ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟର ସବୁ ସହରାଞ୍ଚଳରେ ଶୁକ୍ରବାର ଦିନଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ରାତ୍ର 9 ଘଣ୍ଟାଠାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲାର ସହରାଞ୍ଚଳରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। ସନ୍ଧ୍ୟା 6ଟା ଠାରୁ ସକାଳ 5ଟା ଯାଏଁ ଜାରି ରହିବ କର୍ଫ୍ୟୁ। ଧାର୍ମିକ, ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ ଉପରେ ଲାଗିଲା କଟକଣା। ମନ୍ଦିରରେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମନ୍ଦିରର ଭିତରକୁ ସୀମିତ ଶ୍ରଦ୍ଧାଳୁଙ୍କୁ ପ୍ରବେଶକୁ ଅନୁମତି ଦିଆଯାଇଛି। ସମସ୍ତ ସରକାରୀ ଓ ବେସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଏପ୍ରିଲ 19 ତାରିଖରୁ ପାଠପଢ଼ା ବନ୍ଦ ରହିବ ଏବଂ ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବ। 50% କର୍ମଚାରୀ ସରକାରୀ କାର୍ଯ୍ୟାଳୟରେ ଯୋଗ ଦେବେ। ସମସ୍ତ ବ୍ୟାଙ୍କ, ବୀମା ଆଦି ଘରୋଇ କ୍ଷେତ୍ରରେ ମଧ୍ୟ କମ୍ କର୍ମଚାରୀରେ କାର୍ଯ୍ୟ କରାଯିବ। କଟକଣା ମଧ୍ୟରେ ସୋମବାରଠାରୁ ସବୁ ଅନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। କେବଳ ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ବସ୍ରେ ରହିଥିବା ସିଟ୍ ସଂଖ୍ୟା ଅନୁସାରେ ଯାତ୍ରୀମାନଙ୍କୁ ନେଇ ଚଳାଚଳ କରିବ ବସ୍। ଅଟୋ ଓ ଟ୍ୟାକ୍ସିରେ 2 ଜଣ ଯାତ୍ରୀ ଯାଇପାରିବେ ଏବଂ ସିନେମା ହଲରେ 50% ଲୋକଙ୍କୁ ନେଇ ସିନେମା ଚାଲିବ। ବାହାଘର ଉତ୍ସବରେ 50 ଜଣ ଓ ଶୁଦ୍ଧକ୍ରିୟାରେ 20 ଜଣଙ୍କୁ ନେଇ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।